ବହି ମିଳିନି ସାର୍, ଆମେ ପାଠ ଲେସନ୍ ଲେଖିବୁ କେମିତି, ପଢ଼େଇବୁ କେମିତି?
ଆମର ସେ ଗଣିତ ବହି ହିଁ ଗୋଟେ ମିଳିଛି, ଆଉ ମିଳାଇନି ବହି, ସେଥିପାଇଁ ଅସୁବିଧା ହେଉଛି।
କ୍ଲାସ୍ ରୁମ୍ ସାର୍ ଏଇଟା ଗୋଟେ ଏକା ଅଛି, ଆଉ ହଷ୍ଟେଲ ରୁମ୍ରେ 4 5 ବସଉଛୁ, ଆଉ ଏଇଟା 1 ଟୁ 3 ବସଉଛୁ ସାର୍। କ୍ଲାସ୍ ରୁମ୍ କିଛି ନାହିଁ।
କ୍ଲାସ୍ ରୁମ୍ ନାହିଁ ସାର୍, ଆମର ହଷ୍ଟେଲ ଭିତରେ ଏକା 4 5 କ୍ଲାସ୍ ହେଉଛି, ଆଉ 1 2 3 ଏଠି ଅତିରିକ୍ତ ଶ୍ରେଣୀ ଗୃହ ଲେଖା ହେଇଛି, ସେଠି ହେଉଛି।
ପାଖକୁ ଯାହା ଏବେ ଏକ ଦୃଷ୍ଟିକୁ ଆସିଛି ଏବଂ ତଦନ୍ତ ପରେ ଯାହା as per government rules and guidelines action ନିଆଯିବ।
କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଆଶ୍ରମ ବିଦ୍ୟାଳୟ ଖୋଲିଛନ୍ତି। ହେଲେ ବ୍ଲକ ମଙ୍ଗଳ ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅବହେଳା ପାଇଁ ପିଲାଙ୍କ ଭବିଷ୍ୟତରେ ଲକ୍ଷ୍ମଣରେଖା ଟାଣି ହୋଇଛି। ଯେଉଁଠି ପିଲା ସଂଖ୍ୟା ଅଧିକ, ସେଠି ନାହାନ୍ତି ଆବଶ୍ୟକ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁଠି ଆବଶ୍ୟକ ପିଲା ସଂଖ୍ୟା ସହ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେଠାରେ ପୁଣି ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗମ୍ଭୀରିଗଣ୍ଡା ସେବାଶ୍ରମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଏଭଳି ପିଲା ପଢୁଛନ୍ତି, ଯେମିତି ଗାଈ ଗୁହାଳରେ ଗାଈ ଗୋରୁ ରୁହନ୍ତି, ସେଇଠି ସେଇଭଳି ଗୋଟିଏ ଶ୍ରେଣୀଗୃହରେ ପ୍ରଥମଠାରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ଦୁଇ ପାର୍ଶ୍ୱରେ କଳାପଟା ରଖି ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲା ହଷ୍ଟେଲ ଘରେ ଶିକ୍ଷା ଗ୍ରହଣ କରିବାକୁ ପଡୁଛି। ନା ଅଛି ଆବଶ୍ୟକ ଅନୁଯାୟୀ ଶ୍ରେଣୀଗୃହ, ନା ଅଛି ପିଇବା ପାଇଁ ଭଲ ପାଣି ସୁବିଧା। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ରହିବା ପାଇଁ ସରକାରୀ ଗୃହ ମଧ୍ୟ ନାହିଁ। ଏଭଳି ବିଭିନ୍ନ ସମସ୍ୟା ଭିତରେ ଚାଲିଛି ଶିକ୍ଷାଦାନ। ମୋହନା ବ୍ଲକର ମଳାସପଦର ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଘାଟି ରାସ୍ତା ପାର କରିଗଲେ ପଡ଼େ ଗମ୍ଭୀରିଗଣ୍ଡା ଗ୍ରାମ। ଏହି ଗ୍ରାମରେ ଥିବା 1980 ମସିହାରେ ସ୍ଥାପିତ ହୋଇଥିବା ସେବାଶ୍ରମ ବିଦ୍ୟାଳୟ ଅନୁସୂଚିତ ଜାତି ଜନଜାତି ଛାତ୍ରୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ ଗୃହ, ହଷ୍ଟେଲ କୋଠା ଓ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ମିଶାଇ 3ଟି କୋଠା ରହିଛି। ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ମିଶାଇ 3 ଜଣ ରହିଥିବା ବେଳେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସଂଖ୍ୟା ରହିଛି 101। 5ଟି ଶ୍ରେଣୀକୁ ପାଠ ପଢ଼ାଇବା ମୁସ୍କିଲ ହୋଇପଡ଼ିଛି ବୋଲି ଶିକ୍ଷୟିତ୍ରୀ କ୍ରିଷ୍ଣା ଆଚାରୀ କହିଥିବା ବେଳେ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ମାତ୍ର ଗଣିତ ବହି ମିଳିଛି। ଅନ୍ୟ ବହି ବର୍ତ୍ତମାନ ସୁଦ୍ଧା ମିଳିନଥିବା କହିଛନ୍ତି ଛାତ୍ରଛାତ୍ରୀ, ଯାହାଦ୍ୱାରା ପିଲା ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି।
ତମ ନାଁ କ'ଣ ଅଛି?
ସଙ୍ଗୀତ୍ରା ଶବର।
କେତେ ପଢୁଛ?
ଚତୁର୍ଥ କ୍ଲାସ୍।
କୋଉ ସ୍କୁଲ?
ସେବାଶ୍ରମ ବିଦ୍ୟାଳୟ ଗମ୍ଭୀରଗଣ୍ଡା।
ଆଚ୍ଛା, ବର୍ତ୍ତମାନ ପାଠ କେମିତି ପଢ଼ା ହେଉଛି, କେମିତି ବସୁଛ, ବହି କେତେଟା ମିଳୁଛି?
ବହି ଗୋଟେ ମିଳିଛି, ପାଠ ଭଲ ପଢ଼ାଉଛି।
କୋଉଠି ପଢ଼ା ହେଉଛି, କେମିତି ପଢ଼ା ହେଉଛି, କେତେ ଗୋଟେ କ୍ଲାସରେ କେତେ?
କୋଉଠି ପଢ଼ା ହେଉଛି? ହଷ୍ଟେଲ ଭିତରେ?
ହଁ, ସେ କ୍ଲାସ୍ ରୁମ୍ରେ ପଢ଼ାଉଛି।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ ବହି ମିଳୁନି?
ଆମର ସେ ଗଣିତ ବହି ହିଁ ଗୋଟେ ମିଳିଛି, ଆଉ ମିଳାଇନି ବହି, ସେଥିପାଇଁ ଅସୁବିଧା ହେଉଛି।
ମୋର ନାମ କ୍ରିଷ୍ଣା ଆଚାରୀ, ସେବିକା, ସେବାଶ୍ରମ ଗମ୍ଭୀରିଗଣ୍ଡା।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପିଲା ସଂଖ୍ୟା କେତେ ଅଛନ୍ତି, ସାର୍ ନାହାନ୍ତି, HM କୁଆଡ଼େ ଯାଇଛନ୍ତି?
ସାର୍ କାଲିଠୁ ଯାଇଛନ୍ତି, ଚାଉଳ ଆଣିବା ପାଇଁ କହିକି ଯାଇଛନ୍ତି।
ତ ଆଜି ବର୍ତ୍ତମାନ ନାହାନ୍ତି?
ଆଜି ନାହାନ୍ତି।
ଆଚ୍ଛା, ମେସ୍ ଦାୟିତ୍ୱ କିଏ ବୁଝୁଛି, କେମିତି ପିଲାଙ୍କୁ ଖାଇବା?
ସାର୍ ହିଁ ବୁଝୁଛନ୍ତି। ମୋତେ କ'ଣ ହେଲ୍ପ କରେ କହିଲେ ମୁଁ ଯାହା କରିବା କଥା।
ଆଜି ସାର୍ ନାହାନ୍ତି, ପିଲାଙ୍କୁ କେମିତି ଖାଇବା ଦିଆହେବ, କ'ଣ ଦିଆହେବ?
ମଧ୍ୟାହ୍ନ ଭୋଜନରେ ଭାତ, ଅଣ୍ଡା ତରକାରୀ, ଅଣ୍ଡା ଆଳୁ ଝୋଳ।
ଆଚ୍ଛା, କେମିତି କ୍ଲାସ୍ ହେଉଛି, କେତେ ପିଲା ରହୁଛନ୍ତି?
କ୍ଲାସ୍ ରୁମ୍ ନାହିଁ ସାର୍, ଆମର ହଷ୍ଟେଲ ଭିତରେ ଏକା 4 5 କ୍ଲାସ୍ ହେଉଛି, ଆଉ 1 2 3 ଏଠି ଅତିରିକ୍ତ ଶ୍ରେଣୀ ଗୃହ ଲେଖା ହେଇଛି, ସେଠି ହେଉଛି।
କ୍ଲାସ୍ ରୁମ୍ ପାଇଁ କ'ଣ ବ୍ୟବସ୍ଥା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ?
ସେ ତିଆରି ଚାଲିଛି, ସେଇଠି କମ୍ପ୍ଲିଟ୍ ହେଲେ ସେପଟେ ସିଫ୍ଟ ହେବେ ପିଲା।
ଚତୁର୍ଥ ଶ୍ରେଣୀ ବହି ମିଳୁନି ପିଲା।
ବହି ମିଳିନି ସାର୍, ଆମେ ପାଠ ଲେସନ୍ ଲେଖିବୁ କେମିତି, ପଢ଼େଇବୁ କେମିତି?
ନାଁ ପରିଚୟ ସାର୍?
ପ୍ରଫୁଲ୍ଲ ରହିତ ସାର୍।
ଆଚ୍ଛା, କ'ଣ କହିବେ, ସ୍କୁଲରେ କେତେ ପିଲା ଅଛନ୍ତି? କେତେ
ସାର୍, ଆମର ଏ ବର୍ଷ 100 ପିଲା, ମାନେ 100 ସିଟେଡ଼, 101 ପିଲା ଡେ ସ୍କଲର, ଗୋଟେ ବଏଜ୍, ବାକି ବୋର୍ଡର୍ସ 100 ଗାର୍ଲସ, 1 two 5।
Class room?
Class room sir ଏଇଟା ଗୋଟେ ଏକା ଅଛି, ଆଉ ହଷ୍ଟେଲ ରୁମ୍ରେ 4 5 ବସଉଛୁ, ଆଉ ଏଇଟା 1 ଟୁ 3 ବସଉଛୁ ସାର୍। କ୍ଲାସ୍ ରୁମ୍ କିଛି ନାହିଁ।
କ୍ଲାସ୍ ରୁମ୍ ସମସ୍ୟା ରହିଛି, ଜଣେଇଛନ୍ତି ସରକାରଙ୍କୁ?
ସାର୍, କେତେ ଥର ରିଭ୍ୟୁ ମିଟିଂରେ, ମୁଁ 6 ମାସ HM charge ଥିଲି, ପ୍ରତି ରିଭ୍ୟୁ ମିଟିଂରେ ପାର୍ଟି କରି କରି ହେଡ଼ି ଏଇଟା ଗୋଟେ ଗୋଟେ ଆସିଛି ଯେ ବେଗି ହେଉନି କାମ।
କେତେ ଦିନ ହେଲା ଏଇଟା ଆସିଲାଣି?
ସାର୍, ଏଇଟା ଫେବୃଆରୀ ମାସରୁ ଆରମ୍ଭ କରୁଛନ୍ତି, ଏତିକି ହେଇଛି।
ଠିକ୍ ଅଛି।
ଆଚ୍ଛା, ହେଡ଼୍ ସାର୍ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ସାର୍, ସେଇଟା ମୁଁ କହିପାରିନି, କାଲି ପଳେଇଛନ୍ତି। ମୁଁ 9ଟା ଅଧେରେ ପହଞ୍ଚିଲା ବେଳକୁ ନଥିଲେ, ପଳେଇଛନ୍ତି। ଆଉ ଆମେ ତ ସାର୍ କିଛି କହିପାରିବୁନୁ, ହେଡ଼ମାଷ୍ଟର ତ ସିଏ ଯଦି ଆପ୍ଲିକେସନ୍ ଦେବେ ଡବ୍ଲ୍ୟୁଙ୍କୁ ହିଁ ଦେବେ।
ଆମେ ଦେଲେ ସିନା HMକୁ ଦେବୁ।
ଆପଣଙ୍କୁ ଜଣେଇ ନାହାନ୍ତି?
ନାଇଁ ସାର୍, ସେ ବିଷୟରେ ମୋତେ କିଛି କହିନାହାନ୍ତି, ମୁଁ ଜାଣିନି।
ପିଲାଙ୍କ ପାଠପଢ଼ା କେମିତି ହେଉଛି?
ପିଲାଙ୍କର ସାର୍ 1ରୁ 5 ଅଛି, ହେଲେ ଗୋଟେ ଜାଗାରେ 3ଟା କ୍ଲାସ୍ ଆଉ ଗୋଟେ, ସେଥିରେ ଆମେ 2 ଜଣ ଏଙ୍ଗେଜ୍ ଥାଉଛୁ, କୃଷ୍ଣା ମ୍ୟାଡ଼ାମ୍ ମୋର। ଆଉ ବହି ସାର୍ ଚତୁର୍ଥ କ୍ଲାସ୍ର କେବଳ ଗଣିତ ହିଁ ମିଳିଛି ସାର୍, ଆଉ କିଛି ବହି ମିଳିନି ସାର୍। ଗୋଟେ ବି ଦେଇଥିଲେ ଆମେ ପିଲାଙ୍କୁ ତାହିଁରେ ମିଳିମିଶି ପାଠ ପଢ଼ ବୋଲି କହିଥାନ୍ତୁ, କିଛି ମିଳିନି। କେତେଥର ମୁଁ ବି ଅଫିସ୍ ନାଇଁ, ଚତୁର୍ଥରୁ କିଛି ମିଳିନି ସାର୍।
ବହି ମିଳିନି?
ଏକ କ୍ଲାସ୍ର ମାନେ ଭାଷାଟା ମିଳିନି, ଏକ କ୍ଲାସ୍ର ଗୋଟେ ହେଲେ ମିଳିନି।
ଚତୁର୍ଥର କିଛି ମିଳିନି
ନା, ଆଉ ବାକି ଗୋଟେ ଦୁଇଟା ଏମିତି ଅଳ୍ପ ମିଳିବାଟା ଚଳେଇ ଦେଉଛୁ, ହେଇଯାଉଛି।
କ'ଣ?
ରାୟମଣି।
କ'ଣ ଅଛି ଏଇଠି?
ଗମାଙ୍ଗ।
ରୋଷେଇଆ?
ହଁ।
ଆଚ୍ଛା, ଯେଉଁ ରୋଷେଇ କରୁଛ, କ'ଣ କ'ଣ ରୋଷେଇ ହେଉଛି, କିଏ ବୁଝୁଛି ରୋଷେଇ ଦାୟିତ୍ୱ?
HM ଦେଉଛନ୍ତି ସାର୍, ଭାତ, ଡାଲମା, ତରକାରୀ ଏମିତି। ଆଉ ମେସ୍ରେ ଅଣ୍ଡା ବି ଦେଉଛନ୍ତି ମଙ୍ଗଳବାର ଦିନ ଆଉ ଶନିବାର ଦିନ। ହଁ।
ଆଜି ସାର୍ କେତେ ଦିନ ହେଲା ନାହାନ୍ତି?
କାଲି ଯାଇଛନ୍ତି ସାର୍।
ଆଜି?
ଆଜି ନା ଘରେ।
ତ ଏବେ କେମିତି ରୋଷେଇ ହେଉଛି? ପରିବା ପତ୍ର କେଉଁଠୁ ଆସୁଛି? କେମିତି ଭଲ ପରିବା ନା କେମିତି ପୋକଡ଼ା?
ହଁ, ଆଣୁଛନ୍ତି ସାର୍, ମଳା ସଦରୁ କ'ଣ। ହଁ।
ପ୍ରଧାନ ଶିକ୍ଷକ ଦେବରାଜ ଆପାଟ ସପ୍ତାହରେ 2 ଦିନ ହିଁ ବିଦ୍ୟାଳୟରେ ଉପସ୍ଥିତ ରହୁଛନ୍ତି, ଯାହାଦ୍ୱାରା ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରୁନାହିଁ। ବିଭିନ୍ନ ସମୟରେ ଚାଉଳ ଆଣିବା ପାଇଁ ବା ସରକାରୀ କାର୍ଯ୍ୟ ଥିବା ଆଳ ଦେଖାଇ ନିଜ ଗ୍ରାମ ପାରଳାଖେମୁଣ୍ଡିକୁ ଚାଲିଯାଆନ୍ତି। ସେ ସପ୍ତାହରେ 2 ଦିନ ସ୍କୁଲ ଆସି ପ୍ରତ୍ୟେକ ଦିନ ଉପସ୍ଥିତ ଥିବା ଦସ୍ତଖତ କରି ଦର୍ଶାଉଛନ୍ତି। ଏପରିକି ପ୍ରଧାନ ଶିକ୍ଷକ ନିଜେ ମଧ୍ୟାହ୍ନ ଭୋଜନ ନ ବୁଝୁଥିବା ବେଳେ 100 ପିଲାଙ୍କୁ 2 କିଲୋ ଆଳୁ, 2ଟି ପତ୍ରକୋବି, ପୋକଡ଼ା ବାଇଗଣ ତରକାରୀ କରିବା ପାଇଁ ଦେଉଛନ୍ତି। ଏପରି ବ୍ୟବହାର ହେଉଥିବା ଖାଇବା ତେଲ ମଧ୍ୟ ନିମ୍ନମାନର ଦିଅନ୍ତି ବୋଲି ରୋଷେୟା କହିଛନ୍ତି। ପିଲାଙ୍କ ବହି ସମସ୍ୟା ଓ ଶ୍ରେଣୀ କୋଠା ପାଣି ସମସ୍ୟା ରହିଥିବା ନେଇ ପ୍ରଧାନ ଶିକ୍ଷକଙ୍କୁ ସାଥୀ ଶିକ୍ଷକ ପ୍ରଫୁଲ୍ଲ ରଇତ ବହୁବାର ଜଣାଇଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ନିଜେ ଉପସ୍ଥିତ ରହୁନାହାନ୍ତି କି ପିଲାଙ୍କ ସମସ୍ୟା ବିଷୟରେ ବୁଝୁନାହାନ୍ତି। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ପରିବା ଦିଆଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ ଯଦି କୌଣସି ପିଲା ରୋଗରେ ଆକ୍ରାନ୍ତ ହେବେ, ସେଥିପାଇଁ ଦାୟୀ କିଏ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏପରିକି ବିଭିନ୍ନ ସେବାଶ୍ରମ ବିଦ୍ୟାଳୟରେ ଅନେକ ସମସ୍ୟା ଲାଗି ରହିଛି, କିନ୍ତୁ ବ୍ଲକ ମଙ୍ଗଳ ଅଧିକାରିଣୀ ଶୁଭଦର୍ଶିନୀ ବେହୁରୀ ଜାଣିଥିଲେ ମଧ୍ୟ ସମାଧାନ କରିନାହାନ୍ତି। ଯେଉଁଠି ଉଚିତ ଶିକ୍ଷା ପ୍ରଦାନ ହେଉଛି, ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ସୋଲମନ ରାଇକାଙ୍କୁ ସୁପାରିଶ କରୁଛନ୍ତି। ଏଭଳିକି କିଛି ଶିକ୍ଷକ କହିଛନ୍ତି, ମଙ୍ଗଳ ଅଧିକାରିଣୀଙ୍କ କାର୍ଯ୍ୟାଳୟରେ ହାତଗୁଞ୍ଜା ନଦେଲେ ମଧ୍ୟାହ୍ନ ଭୋଜନ ବିଲ୍ କିମ୍ବା ପିଲାଙ୍କ ସାବୁନ ତେଲ ପଇସା ବିଲ୍ ହୁଏନା। ମୋଟ ଏହାଙ୍କ ହାତଗୁଞ୍ଜା ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବ୍ଲକ ମଙ୍ଗଳ ଅଧିକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଦଳବଦଳ କରୁଛନ୍ତି। ଜିଲ୍ଲାପାଳ ଏହାର ତଦନ୍ତ କରିବା ଆବଶ୍ୟକ ରହିଛି ବୋଲି ଦାବି ହୋଇଛି। ଏହି ଗବିରିଗଣ୍ଡା ବିଦ୍ୟାଳୟର ସମସ୍ୟା ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ସଲମନ ରାଇକାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ମିଟିଂରେ ଅଛି, କିଛି କହିପାରିବିନି। ଫୋନ୍ କାଟି ଦେଇଥିଲେ।
ପିଲାଙ୍କ ଶ୍ରେଣୀଗୃହ ଅଭାବ ରହିଛି, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ବହି ମିଳିନି ବର୍ତ୍ତମାନ ସୁଦ୍ଧା। ପ୍ରଧାନ ଶିକ୍ଷକ ସପ୍ତାହରେ 2 ଦିନ ରହୁଛନ୍ତି, ଖାଇବା ମଧ୍ୟ ଭଲ ଭାବରେ ପିଲାମାନଙ୍କୁ ଦିଆଯାଉନି। ସାର୍, ଏହା ଉପରେ କ'ଣ କହିବେ?
ଯେହେତୁ ତାଙ୍କର ଡିଷ୍ଟ୍ରିକ୍ଟ ଅଧିକାରୀ ଅଛନ୍ତି, ତାଙ୍କୁ ଏଇ ବିଷୟରେ ଅବଗତ କରାଯିବ। ଆମ ପାଖକୁ ଯାହା ଏବେ ଏଇଟା ଦୃଷ୍ଟିକୁ ଆସିଛି ଏବଂ ତଦନ୍ତ ପରେ ଯାହା as per government rules and guidelines action ନିଆଯିବ।
ସାର୍, ପିଲାଙ୍କ ଶ୍ରେଣୀଗୃହ ଅଭାବ ରହିଛି, ବହି ମିଳିନି।
ହଁ, ସେଇ ରିଲେଟେଡ଼ ଆମେ ଡିଷ୍ଟ୍ରିକ୍ଟରେ ଇନଫର୍ମ କରିବୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏବଂ PAITDଙ୍କୁ ଆମେ ଇନଫର୍ମ କରିବୁ ଯାହା ଏଠି ସମସ୍ୟା ରହିଛି। ଦେନ୍ ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ, ରିପୋର୍ଟର ଆଧାରରେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପ୍ରଧାନ ଶିକ୍ଷକ ଉପସ୍ଥିତ ରହୁନାହାନ୍ତି।
ତାର ଇନକ୍ୱାରି କରାଯିବ, W ଯାଇକି ସେ ଇନକ୍ୱାରି କରିବେ। ସେ ଯାହା ଆମକୁ ଜଷ୍ଟ ଗ୍ରିଭାନ୍ସ ଆସିଛି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆମେ ଷ୍ଟେପ୍ ନେବୁ।
ବ୍ଲକ ମଙ୍ଗଳ ଅଧିକାରିଣୀ ଶୁଭଦର୍ଶିନୀ ବେହୁରୀଙ୍କୁ ଯୋଗାଯୋଗ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ଉଠାଉନାହାନ୍ତି। ଏନେଇ ମୋହନା ବିଡିଓ କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।